ମୋ ନିଜର ପତା କାଟିକି ଅଛି, ମୁଁ କାହିଁ କାହାର ପତା କାଟିବି କହିଲ? ଡିରେକ୍ଟରଙ୍କ କିଛିଟା ଆପ୍ରୋଚ୍ ଅଛି ବଲିଉଡ଼ର ଆର୍ଟିଷ୍ଟକୁ ଏଥିରେ ଆସୋସିଏସନ୍ରେ ଆଣିବା ପାଇଁ। ସେ ଚେଷ୍ଟା ବି ଚାଲିଛି। ଆପଣମାନଙ୍କ ଆଶୀର୍ବାଦ ରହିଲେ ଆଉ ପ୍ରଡ୍ୟୁସରଙ୍କ ପଇସା ରହିଲେ ସେଇଟା ବି ଆସିଛି। ଆଜି ହରଣର ଫର୍ଷ୍ଟ ଲୁକ୍ ଆଉ ଷ୍ଟାରକାଷ୍ଟ ରିଭିଲ୍ ହେଇଛି। ଆଣ୍ଡ ମୋ ପାଖକୁ ଫାର୍ଷ୍ଟ ଯେତେବେଳେ ସ୍କ୍ରିପ୍ଟ ଆସିଥିଲା, କେଉଁଠି ନା କେଉଁଠି ବହୁତ କନେକ୍ଟେଡ଼ ଫିଲ୍ ହେଇଥିଲା କି ଡିରେକ୍ଟର ଯିଏ ଲେଖିଛନ୍ତି ସ୍କ୍ରିପ୍ଟକୁ, ବହୁତ ମାନେ ଲାଇକ୍ ନିଜ ହାର୍ଟରୁ ଲେଖିଛନ୍ତି, ନିଜ କାହାଣୀଟି ନିଜ ୱେରେ ରିପ୍ରେଜେଣ୍ଟ କରିଛନ୍ତି। ସେଇଟା ହିଁ ସବୁଠୁ ଭଲ ଲାଗିଲା। ଆଣ୍ଡ ପୁରା ଯେତିକି ଷ୍ଟାରକାଷ୍ଟ ଅଛନ୍ତି, ସବୁ ଥିଏଟର ଆର୍ଟିଷ୍ଟ। ମୁଁ ଗୋଟେ ହିଁ ଯିଏକି ମାନେ ଆକ୍ଟିଂର ଯାହା ବି ତାଙ୍କଠୁ ମିଳୁଛି ଶିଖିବା ପାଇଁ, ମୁଁ ସବୁ ବ୍ଲାଙ୍କ ହେଇକି ଆସୁଛି ଘରୁ, ଶିଖୁଛି। ଆମର ୱାର୍କସପ୍ରେ ବସୁଛୁ, ସବୁଠୁ ଅଧିକ ଟାଇମ୍ ମୁଁ ହିଁ ଦେଉଛି, because ମୋତେ ହିଁ ସବୁଠୁ ଅଧିକ ଶିଖିବାର, because it is challenging ଯେତେବେଳେ କି 7 ବର୍ଷ 8 ବର୍ଷ ସମସ୍ତେ ଥିଏଟର କରିଛନ୍ତି, ତାଙ୍କ ସହିତ ପରଫର୍ମ କରିବାକୁ ମିଳିବ। ଆଣ୍ଡ ଏମିତି ନ ହଉ କି ଅଡ଼ିଏନ୍ସ ଗାଳି ଦେଉ କି ଆରେ ଚାଲ, ଏ ଆକ୍ଟିଂଟା ବାରି ହେଇଯାଉଛି। ଆଣ୍ଡ ରେସ୍ପନ୍ସିବିଲିଟି ଅଧିକ ଅଛି, ଯେଉଁଟାକି ଭଲ ଚ୍ୟାଲେଞ୍ଜ ହିସାବରେ ନେଉଛେ। ଆଣ୍ଡ ଅବିକା ୱାର୍କସପ୍ ହିଁ ଚାଲିଛି। ଫିଲ୍ମ ରିଲେଟେଡ୍ ଯାହା ବି ଲାଇକ୍ ଫର୍ଦର ଡିସ୍କସନ୍ସ ଆମେ ନେକ୍ସଟ ମିଟ୍ରେ କି ନେକ୍ସଟ ପ୍ରେସ୍ ମିଟ୍ରେ, ନେକ୍ସଟ ରିଭିଲେସନ୍ରେ, ନେକ୍ସଟ ଯାହା ବି ଅଛି ସେଥିରେ ଡିସକ୍ଲୋଜ୍ କରିବା। ନା, ଫାଇଟ୍ଟେ ସବୁ ଆମେ ଆସ୍ତେ ଆସ୍ତେ ୱିଥ୍ ଦ ଫେଜ୍ ଆମେ ଡିସକ୍ଲୋଜ୍ କରିବୁ। ଆଜି ଖାଲି ଯେହେତୁ କାଷ୍ଟ ରିଭିଲ୍ ଆଉ ଆମ ଫର୍ଷ୍ଟ ଲୁକ୍ର ରିଭିଲ୍ ଅଛି। ଆଣ୍ଡ ଡିରେକ୍ଟରଙ୍କ କିଛିଟା ଆପ୍ରୋଚ୍ ଅଛି ବଲିଉଡ଼ର ଆର୍ଟିଷ୍ଟକୁ ଏଥିରେ ଆସୋସିଏସନ୍ରେ ଆଣିବା ପାଇଁ। ସେ ଚେଷ୍ଟା ବି ଚାଲିଛି। ଆପଣମାନଙ୍କ ଆଶୀର୍ବାଦ ରହିଲେ ଆଉ ପ୍ରଡ୍ୟୁସରଙ୍କ ପଇସା ରହିଲେ ସେଇଟା ବି ଆସିଛି। ମୋ ନିଜର ପତା କାଟିକି ଅଛି, ମୁଁ କାହିଁ କାହାର ପତା କାଟିବି କହିଲ? ତ ହସଲ୍ is on. କାମ ମିଳୁଛି ଭଗବାନଙ୍କ ଦୟାରୁ, that is a blessing. ଆଉ ଭଲ ଟିମ୍ ମିଳୁଛନ୍ତି କାମ କରିବା ପାଇଁକି, that is the ମାନେ ତାଠୁ ବଡ଼ ବ୍ଲେସିଂ ସେଇଟା ହିଁ। ସେମିତି ଆପଣମାନଙ୍କ ଆଶୀର୍ବାଦ ଥାଉ ଆଉ ଭଲ ଭଲ କାମ ମିଳୁଥାଉ। ବାକି ଅବିକା ହରଣ ପାଇଁ ଆସିଛେ, let's like stick to Haran, and anticipation ଅଛି କି ବହୁତ ଭଲ ଆଉଟପୁଟ୍ ବାହାରିବ। ତାର ଜର୍ଣ୍ଣିଟା ଷ୍ଟାର୍ଟ ହେଇସାରିଛି, ସେ ପ୍ରୋସେସ୍ରେ ଅବିକା ଅଛୁ। I am completely enjoying the process.